ଘୋଡ଼ା ଓଟ ପିଠିରେ ବସିବ।
ଏ ଗରୁଡ଼, ପୁରୀରେ ଏତେ ଭିଡ଼, ଦିନ ରାତି ସବୁ ସମାନ, ଆମ ଗାଁ ମେଳା।
ହଁ, ଦିନ ରାତି ସବୁ ସମାନ। ବେ, ସେଥିପାଇଁ କବି ଗୀତ ଲେଖିଛନ୍ତି, ଜାଣିଛୁ କି? କାଳିଆପାଖରେ ନାହିଁ ଲୋ ଜାତି ଓ ଜାତି, ରଙ୍ଗବତୀ ହାୟ ହାୟ ରଙ୍ଗବତୀ। କାଳିଆପାଖରେ ନାହିଁ ଲୋ ଦିନ କି ରାତି, ରଙ୍ଗବତୀ ହାୟ ହାୟ ରଙ୍ଗବତୀ।
ତମେ ଯାହା କୁହ, ଜଗାକୁ ଦେଖିଲା ପରେ ମୋ ପେଟ ପୁରିଗଲା। କି ରୂପ, କି ହସ, କି ସୁନ୍ଦର ଆମ ଜଗା!
ଆରେ ହିରୋଟା ବା ଭାଉଜ, ଆମ ଜଗାଟା ହଉଛି ଏଭରଗ୍ରୀନ ହିରୋ। ଯେତେ ହିରୋ ସମସ୍ତଙ୍କର ବୟସ ବଢୁଛି, କିନ୍ତୁ ଆମ ଜଗାର ଜମା ବୟସ ବଢୁନି। ମୋ ଜେଜେ ଦେଖୁଥିଲେ ଯେମିତି, ମୋ ବାପା ଦେଖୁଥିଲେ ସେମିତି, ମୁଁ ବି ଦେଖୁଛି ସେମିତି। ଏଭରଗ୍ରୀନ ହିରୋଟା।
ଏ ଗରୁଡ଼, ଆଉ ଥରେ ଆସିଲେ ନା ବାପାକୁ ସାଙ୍ଗେ ନେଇକି ଆସିବା।
ଆଉ ତୁ ତ ବାଟ ପାଇଗଲୁଣି, ଏଥର ବୁଢାକୁ ସାଙ୍ଗ ନେଇ ପଳେଇ ଆସିବ। ଦି ଜଣ ପଳେଇ ଆସିବ ସାଙ୍ଗ ହେଇକି, ଦି ଜଣ। ଆଉ ମତେ ଆଣ କି ନ ଆଣ ଏଟା କିଛି ନାହିଁ। ମେନ୍ କଥା, ତମେ ଦି ଜଣ ଗୋଟେ ସାଇଟିଆ ରୁମ୍ ଦେଖିକି ନେଇଯିବ, ବୁଢାକୁ ଗୋଟେ ଅଲଗା ରୁମରେ ରଖିବ, ଏ ଖେଳେଇଦବ ଆଉ, ବୁଝିଲ? ଏଇ ସେ ଗଳ୍ପ କରିବୁ ପଛରେ, ଗାଁ ଗାଡ଼ି ଟାଇମ୍ ହେଇଯାଉଛି, ଯିବା ଚାଲ। ୟା ପରେ ଆଉ ଲାଷ୍ଟ ଗାଡ଼ି, ଆଉ ଗାଡ଼ି ନାହିଁ, ହଇରାଣ ହେଇଯିବା।
ଏ ଗରୁଡ଼, ମତେ ଏଠୁ ଯିବାକୁ ଜମା ଇଚ୍ଛା ହଉନି। ମତେ କଣ ଇଚ୍ଛା ହଉଛି ଜାଣିଛୁ?
କଣ କହିଲୁ?
ମୁଁ ଖାଲି ଜଗାକୁ ଦେଖନ୍ତି, ଅବଢା ଖାଆନ୍ତି, ଆଉ ତା ବଡ଼ଦାଣ୍ଡରେ ଶୋଇପଡ଼ନ୍ତି।
ବଡ଼ଦାଣ୍ଡରେ ଶୋଇପଡ଼ନ୍ତୁ। ପଞ୍ଚାୟତ ଯୋଉ ହେଲା ତତେ ଭୋଟ ଦେଇକି ସରପଞ୍ଚ କରିଛନ୍ତି, ସିଏ ବି ଶୋଇପଡ଼ିବେ। ବେ, ସେ କଥାଟା ବୁଝୁନ, ତୁ କଣ ବାବାଜୀ ହବୁ ନା କଣ? ଆଁ? କଥା କହୁଛୁ। ଏ ହେଇ, ସେ ଦାଦି କହିଥିଲା ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ନେବା ପାଇଁ, ମୁଁ ଭୁଲି ଯାଇଛି ଆଣିବାକୁ। ଗୋଟେ କାମ କର, ତମେ ଦି ଜଣ ଏଇଠି ଥାଅ, ଏ ଫାଙ୍କା ହେଇଗଲାଣି, ଦିଟା ଚେୟାର ତମେ ଭଡ଼ାକୁ ନେଇ ଆସ, 10-10 ଟଙ୍କା, 20 ଟଙ୍କା। ସେଇଠି ସାଇଡରେ ବସ, ମୁଁ ଖାଲି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି।
ଶୀଘ୍ର।